କାହାଣୀଟି ଆଖିରେ ଲୁହ ଏବଂ ମନରେ ପ୍ରେରଣା ଭରିଦେବ। କାହାଣୀଟିକୁ ଆପଣମାନେ ନିଶ୍ଚୟ ଶୁଣନ୍ତୁ। ମୋର ଜନ୍ମ ଅତି ସାଧାରଣ ମଧ୍ୟବିତ୍ତ ପରିବାରରେ ହୋଇଥିଲା। ତଥାପି ବାପା ମୋତେ କଷ୍ଟମଷ୍ଟେ ପାଠ ପଢ଼ାଉଥିଲେ। ସରକାରୀ ସ୍କୁଲରେ ଯେଉଁଦିନ ଦଶମ ପାସ୍ କଲି, ସେଦିନ ଆମ ଗାଁରେ ଚହଳ ପଡ଼ିଗଲା। ସବୁଠୁ ମୋର ପ୍ରଶଂସା, କାରଣ ମୋ ପୂର୍ବରୁ ଆମ ଗାଁରେ କେହି ବି ଦଶମ ପାସ୍ କରିନଥିଲେ। ମୁଁ +2ରେ ବାୟୋଲୋଜି ନେଲି। ମୋର ସ୍ୱପ୍ନ ଥିଲା ଡାକ୍ତର ହେବି, କିନ୍ତୁ ସବୁ ସ୍ୱପ୍ନ ସତ ହୋଇନଥାଏ। ଠିକ୍ ସେମିତି ମୋର ସବୁ ସ୍ୱପ୍ନ ସ୍ୱପ୍ନରେ ରହିଗଲା। ଯେଉଁଦିନ ବାପା କହିଲେ, ଭଲ ପ୍ରସ୍ତାବଟେ ଆସିଛି, ଆମେ ସୁଜାତା ପାଇଁ ତା'ର ବାହାଘର କରିଦେବା। ଏହା ଶୁଣି ବାପାଙ୍କୁ ମୁଁ କହିଲି, ମୁଁ ଏବେ ବାହା ହେବିନି, ମୁଁ ପାଠ ପଢ଼ିବାକୁ ଚାହୁଁଛି ବାପା। ବାପା କହିଲେ, ମା'ରେ, ସେମାନେ ବହୁତ ବଡ଼ ଲୋକ, ଆମେ ସେମାନଙ୍କ ଆଗରେ କିଛି ନୁହେଁ କହିଲେ ଚଳେ। ତୁ ଯେ ବହୁତ ଭାଗ୍ୟବାନ ଯେ ତୋ ପାଇଁ ଏତେ ବଡ଼ ଘରୁ ପ୍ରସ୍ତାବ ଆସିଛି। ଖାଲି ସେମାନେ ତୋତେ ପସନ୍ଦ ଟିକେ କରିଲେ ହେଲା। 2 ଦିନ ପରେ ସେମାନେ ମୋତେ ଦେଖିବାକୁ ଆସିଲେ। ସେମାନେ ସମସ୍ତେ ଉଚ୍ଚ ପଦବୀରେ ଚାକିରି କରିଥିଲେ। ନଣନ୍ଦ MBBS କରୁଥିଲେ, ପୁଅଟି ମଧ୍ୟ ଚାକିରି କରୁଥିଲା। ବାପା ଆଉ କିଛି ନ ଭାବି ହଁ କରିଦେଲେ। ବୁଝିବାକୁ ଚାହିଁଲେନି ଯେ ମୋ ଝିଅ ଯାହା ହାତ ଧରି ତା ଜୀବନ ବିତାଇବ ସେ କେମିତି, ତା'ର ବ୍ୟବହାର ଚାଲିଚଳନ କେମିତି। ପୁଅ ଘର ଲୋକ ମଧ୍ୟ ଦେଖିବା ପାଇଁ ମୋତେ ପସନ୍ଦ କରିନେଲେ। ଠିକ୍ ତା ପରଦିନ ମୋର ନିର୍ବନ୍ଧ ହେଲା। ସେଦିନ ମୁଁ ମୋ ବଡ଼ ଭଉଣୀ ପାଖରେ ବସିଥାଏ। ହଠାତ୍ ପୁଅଟି ତା ଭଉଣୀକୁ ଆଣି ମୋ ସାଙ୍ଗେ ପରିଚୟ କରାଇଲା। ସେ ମୋତେ ହାଏ କହିଲେ। ଯେହେତୁ ମୁଁ ଗାଁ ପାଣି ପବନରେ ବଢ଼ିଥିଲି, ମୋର ସଂସ୍କାର ଥିଲା ନମସ୍କାର କରିବା, ତ ମୁଁ ନମସ୍କାର କଲି। ପୁଅଟି ଉତ୍କ୍ଷେପିତ ହୋଇ କହିଲା, ଗବାର ମୂର୍ଖ, ଏତିକି ଜାଣିନୁ କିଏ ହାଏ କହିଲେ ତାକୁ ହାଲୋ କୁହାଯାଏ, ନମସ୍କାର କରାଯାଏନି। ପୁଅର ଏମିତି କଥା ମୋ ହୃଦୟକୁ ବହୁତ ବାଧିଥିଲା। ମୁଁ ଏମିତି ଗୋଟେ ବଦରାଗୀ ପିଲାକୁ ବାହା ହେବାକୁ ଚାହୁଁନଥିଲି। ବାପାଙ୍କୁ ଅନୁରୋଧ କଲି ଆଉ ରୋକଠୋକ୍ ଜଣାଇଦେଲି, ମୁଁ ସେଠି ବାହା ହେବିନି। କିନ୍ତୁ ଆମ ଘର ଲୋକ ଆଉ ପୁଅ ଘର ଲୋକ ମୋତେ ବୁଝାଇଲେ, ଏମିତି କ'ଣ ଟିକେ କହିଦେଲା ଯେ ତୁ ରାଗିଯାଉଛୁ, ଛାଡ଼ ସେ କଥା, ଆଉ ଆଗକୁ ଏମିତି ଭୁଲ ହେବନି। ବଡ଼ମାନଙ୍କ ଆଗରେ ମୁଁ ବେଶୀ ଯୁକ୍ତି କରିପାରିଲି ନାହିଁ। ଏହାର ଠିକ୍ ମାସେ ପରେ ମୋ ବାହାଘର ହୋଇଗଲା। 3-4 ଦିନ ପର୍ଯ୍ୟନ୍ତ ସବୁ ଠିକ୍ ଥିଲା। ଯେହେତୁ ବଡ଼ ଘର ଲୋକେ ଧୁମଧାମରେ ବାହାଘର କରିଥିଲେ। ବନ୍ଧୁବାନ୍ଧବ ସବୁ ଫେରିଗଲେ। ବାସର ରାତିରେ ମୁଁ ଚୁପଚାପ ଖଟ ଉପରେ ବସିଥାଏ। ମୁଁ ତ ବାହାଘରର ପ୍ରକୃତ ଅର୍ଥ ଠିକ୍ସେ ବୁଝିନଥାଏ। ମାତ୍ର 16 ବର୍ଷରେ ଘର ସଂସାର ବୁଦ୍ଧି ମୋ ମୁଣ୍ଡରେ ପଶୁନଥାଏ। ହଠାତ୍ ସ୍ୱାମୀ ଦିନେଶ ରୁମ୍ ଭିତରକୁ ପଶି ଆସିଲେ। ତାଙ୍କ ଆଖି ଲାଲ ଲାଲ ଦେଖାଯାଉଥାଏ। ମୁଁ କିଛି କହିବା ପୂର୍ବରୁ କଷିକି ଗୋଟେ ଜାବଡ଼ା ବସାଇଦେଲେ। ମୁଁ ପୂରା ନିବାକାର ହୋଇଯାଇଥିଲି। ମୋର ଭୁଲ କ'ଣ ଥିଲା? ଦିନେଶ ନିଶାରେ ଥିଲେ। ପ୍ରଥମ ରାତିରୁ ବୁଝିବାକୁ ବାକି ରହିଲାନି ଯେ ଦିନେଶ ମଦୁଆ ବୋଲି। ଅନେକ ଝିଅ ସହ ତାଙ୍କର ସମ୍ପର୍କ। ବଦରାଗୀ। କାନ୍ଦି କାନ୍ଦି ମୋର ରାତି କଟିଲା। ଭାବିଲି ହୁଏତ ଘରର ଅନ୍ୟ ଲୋକ ଭଲ ହୋଇଥିବେ, କିନ୍ତୁ ମୋର ଧାରଣା ଭୁଲ ପ୍ରମାଣିତ ହେଲା। ସକାଳୁ ଶାଶୁମା କହିଲେ, ଘରର ସବୁ ଦାୟିତ୍ୱ ତୋର। ରୋଷେଇ ଘର, ଘର ସଜା, ଲୁଗା ସଫା ସବୁକିଛି। ହଁ, ସଫାସୁତୁରା ପ୍ରତି ଧ୍ୟାନ ଦେବୁ। ଆମକୁ ଅପରିଷ୍କାର ପସନ୍ଦ ନାହିଁ। ନଣନ୍ଦ କହିଲେ, ମା, ତୁ କାହାକୁ ପରିଷ୍କାର ଶିଖାଉଛୁ? ଏଇ ଗାଁ ଗବାର ଲୋକକୁ? ସଫାର ଅର୍ଥ କ'ଣ ଜାଣନ୍ତି ସେମାନେ? ନଣନ୍ଦଙ୍କ ବ୍ୟବହାର ମୋ ଆତ୍ମସମ୍ମାନକୁ ବହୁତ ବାଧିଥିଲା। ମୋତେ ସେଇ ଘରେ ଗୋଟେ ଚାକରାଣୀ ଭଳି ବ୍ୟବହାର କରାଯାଉଥିଲା। ଦିନଯାକ କାମ କରି ପୁଣି ଖାଇବାକୁ ମିଳେ ସମସ୍ତେ ଖାଇସାରିବା ପରେ। ଦିନେ ଦିନେ ତ ଖାଇବା ସରିଯାଏ, ଖାଇବା ମୋ ପାଇଁ କିଛି ବଞ୍ଚେନି। ଦିନେ ଦିନେ ତ ମୁଁ ଖାଇବା ଲୁଚେଇ ଆଣି ବାଥରୁମରେ ଖାଇଦିଏ। ମୋ ମା କଥା ବେଶୀ ମନେ ପଡ଼େ। ପଖାଳ ଶାଗ ହେଉ ପଛେ ନ ଖାଇଥିଲେ ଆଦର କରି ଖୁଆଇଦିଏ। ଏଠି ତ ଲୋକେ ଭୋକରେ ଛଟପଟ ହେଲେ ମଧ୍ୟ କାହାର କିଛି ଯାଏ ଆସେ ନାହିଁ। ହସ ଲାଗେ, ବାପା ମୋତେ ବଡ଼ ଘର ଦେଖି ବାହା କରାଇଥିଲେ ଝିଅ ମୋର ରାଜ କରିବ ଭାବିକି। ବାପା କ'ଣ ବୁଝିବେ ଝିଅ ତାଙ୍କର ବଡ଼ ଘରର ବୋହୂ ହୋଇ ଚାକରାଣୀଠୁ ହୀନ ଜୀବନ ବିତାଉଛି। ଦିନଯାକ ଖଟ, ପୁଣି ରାତି ହେଲେ ନିଶାସକ୍ତ ସ୍ୱାମୀର ନିର୍ଯାତନା, କଥା କଥାକେ ମାଡ଼। ମୁଁ ତ ବୁଝିପାରେନି, ବିନା କାରଣରେ ମୋତେ ଦିନେଶ କ'ଣ ପାଇଁ ବାଡ଼ାନ୍ତି। ମୁଁ ତ ଡରିକି ତାଙ୍କୁ ପଦେ କଥା କୁହେନା। ସେ ମୋତେ ଏତେ ବାଡ଼େଇବା ପରେ ମୁଁ ଗୋଟେ ନିର୍ଜୀବ ବସ୍ତୁ ପରି ପଡ଼ିରହେ। ଆଖିରୁ କେବଳ ଲୁହ ବାହାରେ ଅନବରତ। ଦିନେ ବାପା ମୋତେ ଦେଖା କରିବାକୁ ଆସିଲେ। ସେଦିନ ଦିନେଶ ମୋତେ ବହୁତ ବାଡ଼େଇଥିଲେ। ମୁଁ ବାପାଙ୍କୁ କାନ୍ଦି କାନ୍ଦି କହିଲି, ବାପା, ମୋତେ ଏଠୁ ନେଇଯାଅ, ମୋତେ ଜମା ଭଲ ଲାଗୁନି। ଏହା ଶୁଣି ବାପା ମୋତେ ବୁଝେଇ ସୁଝେଇ ସେଠୁ ନ ଯିବା ପାଇଁ କହିଥିଲେ। ବାପା ଗଲା ପରେ ମୁଁ ବହୁତ କାନ୍ଦିଲି। ମୋତେ ଲାଗୁଥିଲା ମୋର ଏ ଦୁନିଆରେ କେହି ନାହାନ୍ତି। ନିଜ ଲୁହକୁ ଓଠରେ ପିଇକି ଏକା ଏଇ ନିଷ୍ଠୁର ଲୋକମାନଙ୍କ ଗହଣରେ ମୋତେ ବଞ୍ଚିବାକୁ ପଡ଼ିବ। ଦିନେଶଙ୍କର ତାଙ୍କ କଲିଗ୍ ସହ ଆଫେୟାର ଥିଲା। ସେଥିପାଇଁ ସେ କେବେ ଘରକୁ ଆସନ୍ତି ତ କେବେ ଆସନ୍ତି ନାହିଁ। ଯେବେ ଆସନ୍ତି କେବଳ ମୋତେ ବାଡ଼େଇବା ପାଇଁ। ମୁଁ କେବେ ବୁଝିପାରେନି ମୋତେ ବାଡ଼ଉଛନ୍ତି କ'ଣ ପାଇଁ। ମୋ ଦେହ ବହୁତ ଦୁର୍ବଳ ହୋଇଯାଇଥିଲା। ଦେହ ସବୁବେଳେ ଖରାପ ରହିଲା। ଜ୍ୱର ଜମା ଛାଡ଼ିଲାନି। ମୁଁ ନଣନ୍ଦଙ୍କୁ କହିଲି ମୋ ପାଇଁ କିଛି ଔଷଧ ଆଣିବା ପାଇଁ। ସେ ମୋତେ କିଛି ଔଷଧ ଦେଲେ ଖାଇବା ପାଇଁ। ମୁଁ ବିଶ୍ୱାସର ସହ ଖାଇଦେଲି। କିନ୍ତୁ ତା ପରଦିନ ମୁଁ ନିଜକୁ ହସ୍ପିଟାଲ ବେଡ଼ରେ ପାଇଲି। ମୋର ପୂରା ଶରୀର ବହୁତ ଦୁର୍ବଳ ହୋଇଯାଇଥିଲା। ମୁଁ ହସ୍ପିଟାଲ ବେଡ଼ରୁ ଉଠି ପାରୁନଥିଲି। ମୋର ପରିସ୍ରା ନଳୀ ଲାଗିଥାଏ। ଡାକ୍ତର କହିଲେ ମୋର ମେଡ଼ିସିନ ରିଆକ୍ସନ୍ ହୋଇଯାଇଛି। ଘର ଲୋକ ମୋ ପାଖରେ କେହି ନଥିଲେ। ମୁଁ ଘରକୁ ଫୋନ୍ କଲି। ମୋ ପାଖରେ ମୋବାଇଲ ଫୋନ୍ ନଥିଲା। ମୁଁ ଲୁଚିକି ଜଣେ ନର୍ସଙ୍କ ଠାରୁ ମୋବାଇଲ ଫୋନ୍ ମାଗିକି ଘରକୁ ଫୋନ୍ କଲି। ସେହି ସମୟରେ ମୁଁ ଜାଣିବାକୁ ପାଇଲି ଯେ ମୁଁ ପ୍ରେଗନେଣ୍ଟ ଅଛି। ମେଡ଼ିକାଲରୁ ଡିସଚାର୍ଜ ହେବା ପରେ ଶାଶୁଘର ଲୋକ ମୋତେ ନେଇ ମୋ ବାପ ଘରେ ନେଇ ଛାଡ଼ି ଦେଇଥିଲେ। ମୁଁ ସେଠି ପହଞ୍ଚିବା ପରେ ବହୁତ କାନ୍ଦିଲି, ବାପା, ମୁଁ ଆଉ ସେ ଘରକୁ ଯିବିନି। ବାପା କହିଲେ, ଦେଖ, ନଦୀର ବିପରୀତ ଦିଗରେ ଚାଲିଲେ ତୁ ଆଗକୁ ବଢ଼ିପାରିବୁନି। ତୋ ଶାଶୁଘର ଯେମିତି ହେଉନା କାହିଁକି ତୋତେ ସେଠି ରହିବାକୁ ପଡ଼ିବ। ବାପାଙ୍କର ଏହି ପଦେ କଥା ମୋ ମନରୁ ନିଜ ଲୋକଙ୍କ ପ୍ରତି ବିଶ୍ୱାସ ତୁଟିଗଲା। ମୋ ହୃଦୟରେ ଗଭୀର ଆଘାତ ଲାଗିଲା। ମା ଆଉ କ'ଣ କରିପାରିବ ବୁଝାଇଲା, ଛୁଆ ହେଲା ପରେ ସବୁ ଠିକ୍ ହୋଇଯିବ। ମୋର ପୁଅଟିଏ ହେଲା। ପ୍ରଥମେ ପୁଅ ହେବାର 2 ବର୍ଷ ପରେ ସାନ ପୁଅ ଜନ୍ମ ହେଲା। କିନ୍ତୁ ମୋ ଜୀବନରେ କିଛି ବି ପରିବର୍ତ୍ତନ ହୋଇନଥାଏ, ବରଂ ଶାଶୁଙ୍କ ନିର୍ଯାତନା ଅଧିକ ବଢ଼ିଲା। ଘରର ସବୁ କାମ, ଛୁଆମାନଙ୍କ ଦେଖାରଖା, ତା ସହ ସ୍ୱାମୀଙ୍କ ଅବହେଳା ମୋ ମନକୁ କ୍ଷତ ବିକ୍ଷତ କରିଦେଲା। ମୋ ପିଲାମାନଙ୍କ ଦାୟିତ୍ୱ ମୁଁ ଠିକ୍ସେ ନେଇପାରୁନଥାଏ। ମୋ ଜୀବନ ଶେଷ କରିଦେବି ବୋଲି ଭାବିଲି। ତାପରେ ସାନ ପୁଅ ଓ ବଡ଼ ପୁଅକୁ ଖୁଆଇ ଶୁଆଇ ଦେଲି। ତାପରେ ନିଜ ଲୁଗାରେ ଫାଶୀ ଦେବା ପାଇଁ ପ୍ରସ୍ତୁତ ହୋଇଥିଲି। ହଠାତ୍ ମୋ ସାନ ପୁଅର କାନ୍ଦ ଶୁଭିଲା। ସାନ ପୁଅର କାନ୍ଦ ଦେଖି ମୋ ମନରେ ମାତୃତ୍ୱ ଜାଗି ଉଠିଲା। ମୁଁ ଖଟ ତଳକୁ ଆସିଲି। ପିଲାମାନଙ୍କୁ ଧରି ବହୁତ କାନ୍ଦିଲି। ମନକୁ ଦୃଢ଼ କରି ଭାବିଲି, ମୁଁ ଏମିତି ମଣିଷମାନଙ୍କ ପାଇଁ ଜୀବନ ଦେବିନି। ମୁଁ ନା ମୋ ନିରୀହ ପିଲାମାନଙ୍କ ପାଇଁ ମୁଁ ବଞ୍ଚିବି। ମୁଁ ଅନ୍ୟ ଘରେ ବାସନ ମାଜିବି କି ରେଳ ଷ୍ଟେସନରେ ଭିକ ମାଗିବି କି ବେଶ୍ୟାବୃତ୍ତି କରିବି, କିନ୍ତୁ ଏମାନଙ୍କ ପାଇଁ ମୁଁ ଜୀବନ ଦେବିନି। ପରେ ମୁଁ ମୋର ଦୁଇ ଛୁଆଙ୍କୁ ନେଇ ଘରୁ ବାହାରିଗଲି। ମୋର ମାଉସୀ ଝିଅ ଭଉଣୀ ଯିଏ ବାହାରେ ରହି ପାଠ ପଢ଼ୁଥିଲା, ତା ପାଖକୁ ପଳେଇ ଆସିଲି। ସେ ମୋତେ ପାଖରେ ରଖିଲେ। ଗୁଜୁରାଣ ମେଣ୍ଟାଇବା ପାଇଁ ମୁଁ ଏକ ଲୁଗା ଦୋକାନରେ ରହି କାମ କରିଲି। ତା ସହ ଟ୍ୟୁସନ୍ ବି କଲି, ନିଜେ ପାଠ ବି ପଢ଼ିଲି। ପରିଶ୍ରମ ଅଧିକ ପଡ଼ୁଥିଲା, କିନ୍ତୁ ମୁଁ ମୋ ଚେଷ୍ଟା ଜାରି ରଖିଥିଲି। ସେଥିରେ ମୋ ସ୍ୱାମୀ ମୋ ପିଛା ଛାଡ଼ୁନଥିଲେ। ମଝିରେ ମଝିରେ ଆସି ମୋତେ ହଇରାଣ କରନ୍ତି, ମାଡ଼ ବି ମାରନ୍ତି। ତଥାପି ତା ମୁହଁ ସବୁଦିନ ଦେଖିବାକୁ ପଡ଼ୁନି ଭାବିକି ମୁଁ ଶାନ୍ତି ପାଏ। ଏ ଭିତରେ ମୋର ବିଏସ୍ସି କମ୍ପ୍ଲିଟ୍ ହୋଇଯାଇଥାଏ। ବିଇଡ଼ି କରିବା ପାଇଁ ମୋ ପାଖରେ ପଇସା ନଥାଏ। ମୋ ମାଉସୀ ଝିଅ ମୋତେ ସାହସ ଦେଲା ଆଉ ମୋର ଆଡ଼ମିସନ୍ ପାଇଁ ମୋତେ ସାହାଯ୍ୟ କଲା। ସତରେ ଏବେ ବି ଦୁନିଆରେ ଭଲ ଲୋକ ଅଛନ୍ତି। ପରୀକ୍ଷା ରେଜଲ୍ଟ ବାହାରିବା ଦିନ ମୋ ଆଖିରୁ ଧାର ଧାର ଲୁହ ବୋହିଗଲା, କାରଣ ପୂରା କଲେଜରେ ମୁଁ ଟପ୍ପର ଥିଲି। ତାପରେ ମୁଁ OTET, OSET ପରୀକ୍ଷା ଦେଇ ପରୀକ୍ଷାରେ କୃତକାର୍ଯ୍ୟ ହୋଇସାରିଥିଲି। କେବଳ ସରକାରଙ୍କ ନୋଟିଫିକେସନ୍ ଅପେକ୍ଷାରେ ରହିଛି। କିଛି ଦିନ ପରେ ମୁଁ ସରକାରୀ ସ୍କୁଲରେ ଶିକ୍ଷୟିତ୍ରୀ ଭାବେ ନିଯୁକ୍ତି ପାଇଲି। ସେତେବେଳେ ମୋ ପିଲାଙ୍କୁ ସମ୍ଭାଳିବା ପାଇଁ ମୁଁ ମୋ ମା ପାଖରେ ଆସି ରହୁଥିଲା। ବେଶ୍ କିଛି ଦିନ ମୁଁ ଆରାମରେ ଥିଲି। ମୋ ପିଲାମାନେ ବି ଭଲ ସ୍କୁଲରେ ପାଠ ପଢ଼ିଲେ। ଦିନେ ମୋ ସ୍ୱାମୀ ମୋ ପାଖକୁ ଆସି ମୋତେ ପଇସା ମାଗିଲେ ଗାଡ଼ି କିଣିବା ପାଇଁ। ମୁଁ ମନା କରିବା ପାଇଁ ଡରୁଥିଲି, କାଳେ ମୋତେ ପିଟିବେ ଓ ମୋର ଆଉ ଇଜ୍ଜତ ରହିବନି ଏ ସମାଜରେ। ମୁଁ ତାଙ୍କୁ ଟଙ୍କା ଦେଇଦେଲି। ମନରେ ସବୁବେଳେ ଭୟ ଆଉ ଦୁଃଖରେ ରହୁଥିଲି, କାରଣ ସମାଜରେ ମୋର ପ୍ରତିଷ୍ଠା ବଢ଼ିଯାଇଥିଲା। କାରଣ ଦିନେଶ ବାରମ୍ବାର ଆସି ମୋତେ ଧମକ ଦେଉଥିଲେ, ମୋଠାରୁ ସବୁବେଳେ ପଇସା ଲୋଟୁଥିଲେ। ଏହିସବୁ ଅନ୍ୟାୟ ସହି କି ମୋତେ ଦୋଷୀ ଦୋଷୀ ଲାଗୁଥିଲା କି ମୁଁ ମୋ ସ୍ୱାମୀଙ୍କ ଅତ୍ୟାଚାର ପାଇଁ ମୁଁ କିଛି ବି କରିପାରୁନଥିଲି। ମୋ ଭିତରେ ଆତ୍ମବିଶ୍ୱାସ ନଥିଲା। କିନ୍ତୁ ଭାଗ୍ୟକୁ ମୋର ଟ୍ରାନ୍ସଫର୍ ହୋଇଗଲା। ମୁଁ ସବୁବେଳେ ମୋ ସ୍ୱାମୀର ଅତ୍ୟାଚାରକୁ ନେଇ ଦୁଃଖୀ ଥିଲି। ମୋ ପିଲାଙ୍କ ଉପରେ ଦିନେଶଙ୍କ ପ୍ରଭାବ ପଡ଼ୁଥିଲା। ମୋ ପିଲାମାନେ ଦିନେଶକୁ ଦେଖି ଡରୁଥିଲେ। ମୁଁ ଦିନେଶଙ୍କଠାରୁ ମୁକ୍ତି ଚାହୁଁଥିଲି, କିନ୍ତୁ ସାହସ ନଥିଲା। ଦିନେ ମୋର ଜଣେ ସିନିୟର ସାର୍ ପଚାରିଲେ, "ମ୍ୟାଡ଼ାମ, ତୁମର କ'ଣ ହୋଇଛି? ସବୁବେଳେ ତୁମେ ମନ ଦୁଃଖ କରି କାହିଁ ରହୁଛ?" ମୁଁ ସାର୍ଙ୍କୁ ମୋର ଦୁଃଖ ସବୁ କହିଲି। ସେ ଆଶ୍ଚର୍ଯ୍ୟ ହୋଇ କହିଲେ, "ତମେ ଏତେ ନିର୍ଯାତନା କେମିତି ସହୁଛ? ତମେ କିଛି ଆକ୍ସନ୍ କ'ଣ ପାଇଁ ନେଉନ?" ସାର୍, ମୋତେ ଡର ଲାଗୁଛି। ଆକ୍ସନ୍ ନେଲେ ପେପରରେ ବାହାରିବ, ସମାଜ ମୋତେ ନେଇ ବହୁତ କଥା କହିବ, ମୋର ସମ୍ମାନ ରହିବନି। କ'ଣ କହିଲେ ମ୍ୟାଡ଼ାମ? ସମାଜ? କେଉଁ ସମାଜ? ତମେ ସମାଜରେ ଆତ୍ମସମ୍ମାନର କିଛି ମୂଲ୍ୟ ନାହିଁ ତମ ନଜରରେ। ଆଉ ଯଦି କେବେ ଏମିତି ହେବ, ମୋତେ ମିସ୍ କଲ୍ କରିଦେବେ। କିଛି ଦିନ ପରେ ଦିନେଶ ମୋ ସରକାରୀ କ୍ୱାର୍ଟରକୁ ଆସିଲେ। ମୁଁ କିନ୍ତୁ ପୂରା ପ୍ରସ୍ତୁତ ଥିଲି ମୋ ମନ ଭିତରୁ, କାରଣ ସାର୍ ମୋତେ ମୋ ଇଜ୍ଜତର ପ୍ରକୃତ ଅର୍ଥ ବୁଝାଇ ଦେଇଥିଲେ। ଆତ୍ମସମ୍ମାନ ହେଉଛି ତମର ପ୍ରକୃତ ଇଜ୍ଜତ। ଦିନେଶ ଏଥର ବହୁତ ପଇସା ଡିମାଣ୍ଡ କଲେ। ମୁଁ ସିଧା ସିଧା ମନା କଲି। ମୁଁ ମନା କରିବାଟା ତାଙ୍କୁ ଅସହ୍ୟ ହେଲା। ସେ ମୋତେ ବହୁତ ମାରିଲେ। ମୁଁ ସାଙ୍ଗେ ସାଙ୍ଗେ ସାର୍ଙ୍କୁ ଫୋନ୍ କରିଲି। ଏହା ଦେଖି ଦିନେଶ ମୋଠୁ ଫୋନ୍ ଛଡ଼ାଇ ମୋ ଫୋନ୍ ଭାଙ୍ଗିଦେଲେ। ମୋତେ ଆହୁରି ଜୋରରେ ପିଟିବାକୁ ଲାଗିଲେ। ମୋର ପାଟିରୁ ଓଠରୁ ରକ୍ତ ବାହାରୁଥାଏ। ମୋ ପିଲାମାନେ ବିକଳ ହୋଇ କାନ୍ଦୁଥିଲେ। ସେହି ସମୟରେ ସାର୍ ପୋଲିସଙ୍କୁ ନେଇ ପହଞ୍ଚିଗଲେ। ତାପରେ ମୁଁ ଲିଗାଲ କମ୍ପ୍ଲେନ୍ ଦେଲି। ତାଙ୍କୁ ଜେଲ୍ ବି ହେଲା। ମୁଁ ଡିଭୋର୍ସ ପେପର ପଠାଇବା ପୂର୍ବରୁ ସେମାନେ ମୋ ପାଖକୁ ଡିଭୋର୍ସ ପେପର ପଠାଇଦେଲେ। ମୁଁ ମଧ୍ୟ ଚାହୁଁଥିଲି ମୁଁ ତା'ଠାରୁ ଦୂରେଇ ଯିବି ବୋଲି। ଜଜ୍ ସାହେବ ମୋ ଉପରେ ବିଶ୍ୱାସ କଲେ। ମୋତେ ମୋ ଇଚ୍ଛା ପଚାରିଲେ। ମୁଁ ଅନୁରୋଧ କରି କହିଲି, "ସାର୍, ମୋ ଦୁଇ ପୁଅ ମୋ ପାଖରେ ରହିବେ। ମୋର ଆଉ କିଛି ଦରକାର ନାହିଁ।" ଡିଭୋର୍ସ ହୋଇଗଲା ମୋର। ମୁଁ ମୋର ଦୁଇ ଛୁଆଙ୍କୁ ନେଇ ବହୁତ ଖୁସିରେ ରହିଲି। ମୋର ସବୁ ଝିଅମାନଙ୍କୁ ଅନୁରୋଧ, ଆତ୍ମସମ୍ମାନ ସହକାରେ ବଞ୍ଚିବା ଶିଖ। ଲୋକେ କ'ଣ କହିବେ ଭାବି ନିଜ ଜୀବନକୁ ନଷ୍ଟ କରନି। ଯେଉଁ ସମାଜ ତୁମକୁ ଆଙ୍ଗୁଳି ଉଠାଏ, ଥରେ ତୁମେ ସଫଳତା ପାଇବା ପରେ ତମେ ସେମାନଙ୍କ ନିଜର ବୋଲି ପରିଚୟ ଦେଇ ବୁଲ। ଜୀବନରେ କେବେ ବି ହାରନି। ନିଜେ ରୋଜଗାରକ୍ଷମ ହୁଅ। ସମାଜରେ ସମସ୍ତଙ୍କୁ ସମ୍ମାନ ଦିଅ। ଆଶା କରୁଛି ଆପଣମାନଙ୍କୁ ଏହି ଗପଟି ବହୁତ ଭଲ ଲାଗିଥିବ। ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ରହୁଛି, ପୁଣି ଦେଖାହେବା ଆଉ ଗୋଟେ ସୁନ୍ଦର ଗପରେ। ରହିଲି, ଜୟ ଜଗନ୍ନାଥ।